ତ ସାଙ୍ଗମାନେ, ବିଶ୍ୱାସ କରିବେନି, ସକାଳୁ ଏତେ ଗରମ, ଯାହାକି ଗୁଳୁଗୁଳି ବି ପ୍ରବଳ ମାତ୍ରାରେ, ପ୍ରବଳ ପ୍ରବଳ ମାତ୍ରାରେ। ଏବେ ବିକାଳ ଟାଇମ୍ରେ ଟିକେ ବର୍ଷା ହେଲା, ତ ପୁରା ପାଗ ପୁରା ଥଣ୍ଡା ଥଣ୍ଡା ଲାଗୁଛି। କେମିତିକା ଆପଣମାନେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ମାନେ ମୁଁ ବର୍ତ୍ତମାନ ଆସିକି ବର୍ତ୍ତମାନ ଫାଙ୍କା ଏରିଆରେ ବର୍ତ୍ତମାନ ପହଞ୍ଚିଛି। ଦେଖନ୍ତୁ, ମାନେ ବର୍ଷା ଏତେ ଜୋର ମାନେ ଢାଳିଛି, ପାଣି ପୁରା ଛିଡ଼ା କରିଦେଇଛି। ଚାଲ ଦେଖିନେବା ଟିକେ। ତ ଦେଖନ୍ତୁ, ପୁରା ରାସ୍ତାରେ ପୁରା ପାଣି ମାନେ ଠିଆ କରିଦେଇଛି। ମାନେ ଏତେ ମାନେ ବର୍ଷା, ତ ରାସ୍ତାରେ ପାଣି ପୁରା ଛିଡ଼ା କରିଦେଇଛି। ତ ସାଙ୍ଗମାନେ, ଆଜି ରାତିରେ ଆମର ମା ଭଗବତୀ ଠାକୁରାଣୀ ମାନେ ଆମ ଗାଁକୁ ଆସୁଛନ୍ତି। ତ ଆଜି ଆମର ସବୁକିଛି ମାନେ ଆଜି ଆମର ଦେଶ ପୂଜା ପାଇଁ ଆଜି ଠାକୁରାଣୀ ଆସୁଛି। ତ ସେଇଥିପାଇଁ ଆଜି ମାନେ ବର୍ଷା ହେଇଛି, ତ ଥଣ୍ଡା ପାଗ ଦେଇଛି। ତ ଚାଲ, ଆଜି ସନ୍ଧ୍ୟାବେଳକୁ ଆମର ମା ଠାକୁରାଣୀକି ଆଣିବା ପାଇଁ ଯିବା। ମାନେ ଆସିନାହାନ୍ତି ଏବେ ଯାଇ। ତ ଏବେ ଆମେ ସନ୍ଧ୍ୟାବେଳଟାରେ ଆମେ ଯିବା ଆଣିତେ। ତ ମାଇକ୍ ପ୍ରସେସନ୍ ସହ ହେବ ସବୁକିଛି, ତ ଆପଣମାନେ ପୁରା ଦେଖିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ମୁଁ ବର୍ତ୍ତମାନ ଲଙ୍ଗଳେଶ୍ୱର ବାହାରିକି ଆସିଥିଲି। ତ ଲଙ୍ଗଳେଶ୍ୱରରେ ଦେଖନ୍ତୁ, ଆମର ମାଲ ଏପଟେ କିଛି ଆସିବ ତ ବ୍ୟାଗରେ। ତ ତାପରେ ଆମେ ବାହାରିକି ଏଠିରୁ ଯିବା। ତ କ'ଣ ହେଉଛି ସବୁକିଛି ଆପଣମାନେ ରାତିରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ତାପରେ କ'ଣ ହେଉଛି ଦେଖିବେ। ଚାଲ।
ତ ଏବେ ଗାଇସ୍ ପଳେଇ ଆସିଥିଲୁ ଗୋଟେ ସେଠି ଠାକୁରକୁ ଛାଡ଼ି ଦେଇକି ଏଠି ପଳେଇ ଆସିଥିଲୁ। ମାନେ ଖିଆଦିଆ, ଗୋଟେ ମାଗଣା ଖିଆଦିଆ ଅଛି ବାହାଘରିଆ। ତ ଆସିକି ଏଠି ବର୍ତ୍ତମାନ ଖାଇଦେବା, ଖାଇଦେଇକି ଏଠିରୁ ବାହାରିକି ଯିବା। ଦେଖିନିଅନ୍ତୁ ଗେଟ୍ କେମିତିକା ସଜା ହେଇଛି। ତ ବହୁତ ସୁନ୍ଦର ଭାବରେ ଗେଟ୍ ସଜା ହେଇଛି। ତ ସେପଟ ସାଇଡ଼୍ରେ ଆମର ସମସ୍ତେ ବସିକି ଖାଉଛନ୍ତି। ତ ଦେଖନ୍ତୁ, ସେପଟେ ଖାଉଛନ୍ତି। ତ ଏପଟରୁ ଯିବା, ଯାଇକି ମାଆଙ୍କ ପାଖକୁ ଯିବା। ତ ସେଠି ଟିକେ ଦେଖା କରିକି ଆମେ ଫଟୋ କିଛି ନେଇନେବା, ଫଟୋ କ୍ଲିପ୍ ନେଇକି ଘରକୁ ଯିବା। ତ ଚାଲ।
ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଚାଲି ଆସିଲୁ ଆମର ବେପାରକୁ ବାହାରିକି। ଚାଲ, ଆଉ ବେପାରରେ କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବେ। ଚାଲ, ସକାଳୁ କାମ ଚାଲିଛି, ଦେଖନ୍ତୁ, ପଛରେ ମାଲ ଲୋଡ଼ ହେଇଛି ସବୁ ଏପଟେ ଦେଖନ୍ତୁ। ତ ଏବେ ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ଚାଲିଛୁ।